କଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ବରं ବସୁଦେବସୁतं ଦେବं कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ବର୍ତ୍ତମାନ ଯୋଉ ଟପିକଟା ଚାଲିଥିଲା ଅଧ୍ୟାସ ନିରାସ, ଏ ଅଧ୍ୟାସ ନିରାସର ଆଉ ଦିଟା ଶ୍ଲୋକ ମାତ୍ର ଅଛି। 16ଟା ଶ୍ଲୋକ ଥିଲା, 277ରୁ 292, 277ରୁ 292, 91 ଆଉ 92 ଆଜି ଦେଖିବା। ତାପରେ ଟପିକ କଣ ଅଛି ସେତେବେଳେ ବିଚାର କରିବା। ଏବେ ଏକ୍ଜାମ୍ପଲ, ଦର୍ପଣର ଏକ୍ଜାମ୍ପଲ ଦେଇକି ବୁଝଉଛନ୍ତି। 291। ୟତ୍ରେଷ ଜଗଦାଭାସୌ
यत्रैष जगदाभासौ
ଦର୍ପଣାନ୍ତପୁରಂ ୟଥା
ଦର୍ପଣାନ୍ତପୁରଂ ୟଥା
ତଦ୍ବ୍ରହ୍ମାହମିତି ଜ୍ଞାତ୍ୱା
ତଦ୍ବ୍ରହ୍ମାହମିତି ଜ୍ଞାତ୍ୱା
କୃତକୃତ୍ୟୋ ଭବିଷ୍ୟସି।
କୃତକୃତ୍ୟୋ ଭବିଷ୍ୟସି।
ଏଇ ଯୋଉ ଜୀବ ଆଉ ଜଗତ, ଇଏ କେବଳ ଆଭାସ ମାତ୍ର। ଏଇଠାରେ ଯୋଉ ଟପିକ ଥିଲା ଅଛି ପଏଣ୍ଟ, ଜୀବ ଜଗତ ଆଭାସ। ଅଲରେଡି ପ୍ରଥମେ ବି କୁହାଯାଇଥିଲା ଜୀବ ଜଗତ ଆଭାସ। କୋଉ ଶ୍ଲୋକରେ ଦେଖନ୍ତୁ, ପ୍ରତୀତି ଜୀବ ଜଗତ 285 ରେ ସ୍ୱପ୍ନବତ ଭାତି ୟାବତ। ଏଇଠି ଗୋଟେ ଏକ୍ଜାମ୍ପଲ ଦଉଛନ୍ତି ଦର୍ପଣର। ୟତ୍ର ଏଷଃ ଜଗତ। ସ୍ୱାମୀଜୀ ଏଠି ଜୀବଟା କାହିଁ କହିଲେନି? ଜଗତ ଅନ୍ତର୍ଗତ ଜୀବ ନା, ଏଣୁ ଆଉ ଜୀବକୁ ସେପାରେଟ ଆଉ କହିଲେନି। ଜଗତ ଆଭାସ ଆଉ କେତେ ଜଣ ସନ୍ଥ କହୁଛନ୍ତି, ଦେଖ ଶବ୍ଦକୁ ଦେଖ କଣ, ଏଷ ମାନେ ହେଇଗଲା ଜୀବ ଅଛି, ଏଷ ଶବ୍ଦର ଜଗତ ଆଭାସୌ, ଆଭାସ ମାନେ ଦିଟା ଅଛି, ବାଳକ ବାଳକୌ, ସେଥିପାଇଁ ଆଭାସୌ। ଜଗତ ଆଭାସୌ ଦର୍ପଣ ଅନ୍ତେ, ତ ଅର୍ଥାତ୍ ଜୀବ ଜଗତ ମଧ୍ୟ କୁହାଯାଇଛି। ଯଦି ବି କୁହାଯିବ ନାହିଁ ଯତ୍ର ଏଷ ଜଗତ ଆଭାସୌ, ରିଏଲି ଏଷ ଶବ୍ଦ ଜୀବ ପାଇଁ ହିଁ ଅଛି। ଜଗତ ଆଭାସୌ, ଜୀବ ଆଉ ଜଗତର ଆଭାସ, ଦର୍ପଣାନ୍ତ ପୁରମ ୟଥା। ପୁର ମାନେ ନଗରୀ। ଆଜିକାଲି ପ୍ରାୟ ବର୍ତ୍ତମାନ ମଧ୍ୟ ଅଛି, ଆପଣ ଦେଖିବେ ବିଶେଷ କରି ପାନ ଦୋକାନରେ ଗୋଟେ ବିରାଟ ଦର୍ପଣଟି ଲଗା ହେଇଥିବ, ଆଉ ପାନ ଦୋକାନ ସିଗାରେଟ ଇଏ କନେକ୍ଟ ଥିବ ହେଲା। ଆଉ ପାନ ଦୋକାନୀ ବାଲା ସେ ଭାଙ୍ଗିକି ରଖିନଥିବେ, କିଛି ଭାଙ୍ଗିକି ରଖିଥିବେ, କିଛି ପରମାନେଣ୍ଟ ଗ୍ରାହକ ଜାଣିଛନ୍ତି ଏଇ ପ୍ରକାର ପାନ ଦରକାର, ଆଉ କେତେ ଜଣଙ୍କୁ ଫ୍ରେଶ ଦରକାର। ସାମ୍ନାରେ କହିବେ ଏଇଟା ପକାଅ, ସେଇଟା ପକାଅ, ଏଇଟା ପକାଅ, ଏଇଟା ପକାଅ, ନୂଆ ଟାଣ, ଏମିତି ସବୁ ପକେଇବା ପାଇଁ କହିବେ। ତେଣୁ ସମୟ ଲାଗିବ, ସେ ଗ୍ରାହକଙ୍କୁ ଛାଡ଼ିବା ପାଇଁ ଚାହିଁବନି। ତେଣୁ ଇଏ ଗୋଟେ ସାଇକୋଲୋଜି କଣ, ବିରାଟ ଗୋଟେ ଦର୍ପଣଟା ରଖା ହେଇଥିବ, ତ ଦର୍ପଣକୁ ଦେଖିକି ତ ନିଜର ପ୍ରତିବିମ୍ବ ପଡିବ, ସେଇଟାରେ ସେ ଟିକେ ରହିଯାଇଥିବ, ଅପେକ୍ଷା କରିବ କେମିତି ଲାଗୁଛି।
ଫିର ପାନିଆ ବାହାର କରିବ, କୁଣ୍ଡା କୁଣ୍ଡି କରିବ, କପଡ଼ା ଠିକ କରିବ। ଆଉ ଗୋଟେ ଜାଣିଥିବେ, ଗାଁ ଗହଳିର ସିଗାରେଟ ପିଇବା ପାଇଁ ହେଲେ ଗୋଟେ ରସିଟେ ଥିବ, ସେ ରସିଟା ଜଳୁଥିବ। ହଁ ସ୍ୱାମୀଜୀ, ବିଶେଷ କରି ଗାଁରେ ଷ୍ଟାଇଲ ହୁଏ, ସେଟା ଧୀରେ ଧୀରେ ଜଳୁଥିବ। ବାସ୍, ଯିଏ ସିଗାରେଟ ପିଇବ ସେଇଟାକୁ ଜଳେଇ ଦବ। ଆଉ ଯିଏ ପିଇବା ଲୋକ ନା, ସେ ଏମିତି ସିଗାରେଟ ଏମିତି ନେଇକି ନବନି, ପୁରା ମୁହଁଟାକୁ ନବ, କାରଣ ସିଏ ଶୋଷିବ ନା, ତେବେ ଯାଇକି ହବ। ସ୍ୱାମୀଜୀ, ଆପଣ ଏତେ ଜାଣିଲେ କେମିତି? ମୁଁ ଦେଖିଛି ହେଲା, ମୁଁ ପିଇନି, ମୁଁ ଆପଣଙ୍କୁ ବୁଝେଇବା ପାଇଁ ବୁଝଉଛି। ପୁରୁଣା କାଳରେ, ଆଉ ଟିକେ ପୁରୁଣା ଚାଲିଯାଆନ୍ତୁ, ଯୋଉ ନଗର ଥିବ ନା, ନଗର ଏମିତି ଗୋଟେ ଜାଗାରେ ଥିବ, ସାମ୍ନାରେ ରାଜାଙ୍କର ଉଆସ ଥିବ। ସେଇ ରାଜା କଣ କରିଥିବେ, ତାଙ୍କ ଉଆସ ଆଗରେ ଗୋଟେ ଦର୍ପଣଟାକୁ ରଖିଥିବେ। ସାରା ନଗରର ପ୍ରତିବିମ୍ବ ପଡୁଥିବ। ନଗରର ମୁଖ୍ୟ ଯୋଉ ସାହିଟା ଯାଉଛନ୍ତି, କିଏ ଯାଉଛନ୍ତି, ଘୋଡା ଇଏ ସିଏ। ଆପଣ ଚାଣକ୍ୟ ସିରିଏଲ ଯଦି ଦେଖିଥିବେ, ସବୁ ବାସ୍ ଘୋଡା ଇଏ ପଦଲ ଏସବୁ, ଦରବାଜା ଖୋଲିବ, ବନ୍ଦ ହବ, ସିଲ ମରା ହବ, ଏସବୁ ଚାଲିଥାଏ। ତେଣୁ ଗୋଟେ କଳ୍ପନା କରନ୍ତୁ, ବିରାଟ ଦର୍ପଣ ଅଛି। ଏଇ ଯୋଉ ନଗରୀଟା, ତାଙ୍କର ଯୋଉ ସହରଟା ଦର୍ପଣରେ ଅଛି। ରାଜା ଆଉ ନଗରୀକୁ ଯିବା ଦରକାର ପଡୁନି, ପ୍ରାସାଦରେ ବସିକି ଦର୍ପଣକୁ ଅନେଇ ଦେଲେ ଜାଣିପାରୁଛନ୍ତି। ସେଇଟା ଏକ୍ଜାମ୍ପଲ ଦିଆହେଇଛି, ଦେଖିଲେ, ୟତ୍ରୈଷ ଜଗତା ଭାସୌ ଦର୍ପଣାନ୍ତଃ ପୁରମ ୟଥା। ଯେମିତି ଏ ଯୋଉ ଜଗତଟାର ଆଭାସ ହଉଛି, ସେ ହଉଛି ଦର୍ପଣରେ ଅଛି। ଆଚ୍ଛା, ବର୍ତ୍ତମାନ ଏକ୍ଜାମ୍ପଲରେ ଟିକେ ଡିମେରିଟ ରହିଲା କଣ? ସତରେ ଜଗତ ଅଛି ଏବଂ ତାର ରିଫ୍ଲେକ୍ସନ ପଡୁଛି। ଏଇଠି କହୁଛନ୍ତି ଜଗତ ସତରେ ନାହିଁ, ବ୍ରହ୍ମ ଅଧିଷ୍ଠାନରେ ହିଁ ଜଗତର ପ୍ରତୀତି ଅଛି। ତାକୁ ବୁଝେଇବା ପାଇଁ ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଏବଂ ପ୍ରଥମ ଶ୍ଲୋକରେ ହିଁ କହୁଛନ୍ତି, ବିଶ୍ୱಂ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟಂ ନିଜାନ୍ତର୍ଗତಂ ପଶ୍ୟନ୍ନାତ୍ମନି ମାୟୟା ବହିର୍ବୋଧ ଭୂତಂ ୟଥା ନିଦ୍ରୟା ୟଃ ସାକ୍ଷାତ୍ କୁରୁତେ ପ୍ରବୋଧ ସମୟେ ସ୍ୱାତ୍ମାନମେବାଦ୍ୱୟಂ ତସ୍ମୈ ଶ୍ରୀ ଗୁରୁମୂର୍ତ୍ତୟେ ନମ ଇଦಂ ଶ୍ରୀ ଦକ୍ଷିଣାମୂର୍ତ୍ତୟେ। ବିଶ୍ୱମ କଣ? ଦର୍ପଣ ଦୃଶ୍ୟମାନେ ନଗରୀ ତୁଲ୍ୟମ। ଏ ବିଶ୍ୱଟା ଯେମିତି ଦର୍ପଣରେ ନଗରୀ, ଏଇ ଯୋଉଟା ଏଇଠି କୁହାଯାଇଛି ସେଇଟା ଅଲରେଡି ସେ କହିଛନ୍ତି, ସେଇଠୁ ଆସୁଛି। ଦର୍ପଣରେ ଯେମିତି ନଗରୀ କଣ ହୁଏ? ବିଶ୍ୱମ ଦର୍ପଣ ଦୃଶ୍ୟମାନ ନଗରୀ, ନଗରଟା ଦୃଶ୍ୟମାନ ହୁଏ କୋଉଠି? ନଗରୀ ତୁଲ୍ୟ। କହୁଛନ୍ତି ତାହେଲେ ବିଶ୍ୱଟା କୋଉଠି ହବ ନା ନିଜାନ୍ତର୍ଗତମ, ନିଜ ହୃଦୟ ଭିତରେ ହିଁ, ନିଜ ମନରେ ନା। ଦେଖନ୍ତୁ, ଜଗତ ବାହାରେ ହଉଛି ଏବଂ ଜଗତ କଣ ବାହାରେ ଅନୁଭବ ହଉଛି? ହଁ, ଜଗତ ବାହାରେ ଅଛି, ଠିକ ଅଛି, କିନ୍ତୁ ଜଗତ ବାହାରେ ଅନୁଭବ ହଉଛି ନାଇଁ, ଜଗତ ଭିତରେ ଅନୁଭବ ହଉଛି, ମନ ଭିତରେ। ନିଜାନ୍ତର୍ଗତମ, ନିଜ ଅନ୍ତର୍ଗତମ। ପଶ୍ୟନ ଆତ୍ମନି ମାୟୟା, ନିଜ ଭିତରେ ହିଁ ସେ ଦେଖୁଛି। ମାୟୟା ବହିଃ ଉଦ୍ଭୂତମ ୟଥା ନିଦ୍ରୟା, ନିଦ୍ରା ମାନେ ସ୍ୱପ୍ନ। ଯେମିତି ସ୍ୱପ୍ନରେ ସେ ଦେଖୁଛି ଘୋଡ଼ା, ଗାଡି, ନଗର, ବାଘ, ମେଳା, ଖାଇବା, ସେ ସବୁ ଦେଖୁଛି ଏବଂ ତା ମନରୁ ହିଁ ସବୁ ତିଆରି ହଉଛି। ସେମିତି ଇଏ ଅଧିଷ୍ଠାନ ବ୍ରହ୍ମରେ ଏ ବିଶ୍ୱଟା ତିଆରି ହେଇଛି। ୟ ସାକ୍ଷାତ କୁରୁତେ ପ୍ରବୋଧ ସମୟେ, ଯିଏ ଏକ୍ଜାମ୍ପଲର ଉଠିଗଲା ପରେ ସେ କଣ ହେଇଯାଏ? ଆଉ କିଛି ନଥାଏ, ସବୁ କଳ୍ପନା ହେଇଯାଏ। ସେମିତି ଜ୍ଞାନ ସ୍ଥିତିରେ ଉଠିଗଲା ପରେ ଏ ଜଗତ କଳ୍ପନା ହେଇଯାଏ। ୟ ସାକ୍ଷାତ କୁରୁତେ ପ୍ରବୋଧ ସମୟେ ସ୍ୱାତ୍ମନି ଏବ ଅଦ୍ୱୟମ, ଆତ୍ମାରେ ହିଁ ସବୁ ଅନୁଭବ ହୁଏ। ତସ୍ମୈ ଶ୍ରୀ ଗୁରୁ ମୂର୍ତ୍ତୟେ ନମ ଇଦಂ ଶ୍ରୀ ଦକ୍ଷିଣା ମୂର୍ତ୍ତୟେ। ତ ବର୍ତ୍ତମାନ କହୁଛନ୍ତି ଶୁଣ, ତଦ୍ ବ୍ରହ୍ମା ହମିତି ଜ୍ଞାତ୍ୱା, ତମେ ସେଇ ଯୋଉ ବ୍ରହ୍ମ ଅଧିଷ୍ଠାନ, ଯାହାର ଅଧିଷ୍ଠାନରେ ସବୁ ଅଧ୍ୟାସ ହଉଛି, ଅଧିଷ୍ଠାନ ନିର୍ବିଶେଷ, ଅଧିଷ୍ଠାନ ହିଁ ରହେ। ଗୋଟେ ସୂତ୍ରଟେ କୁହାହେଇନଥିଲା ଏବେ ରିସେଣ୍ଟଲି, କୋଉ ମୁଁ କହୁଛି ଆପଣଙ୍କୁ, ଏଇଠି ଲେଖା ହେଇଛି ଅଧିଷ୍ଠାନମ ଅବଶେଷ ହି ନାଶ କଳ୍ପିତ ବସ୍ତୁନଃ। କଳ୍ପିତ ବସ୍ତୁ ଯେତେବେଳେ ନଷ୍ଟ ହେଇଯାଏ, ପ୍ରତୀତି ଯେତେବେଳେ ନଷ୍ଟ ହେଇଯାଏ, ଅଧିଷ୍ଠାନ ରହିବ। ପାଣି ଯେତେବେଳେ ନଷ୍ଟ ହେଇଯାଏ, କିନ୍ତୁ ଯୋଉ ମରୁଭୂମିର ଯୋଉ ବାଲିଟା ରହିବ। ସର୍ପଟା ଯେତେବେଳେ ନଷ୍ଟ ହେଇଯିବ, ରସି ରହିବ। ଚାନ୍ଦି ଯେତେବେଳେ ନଷ୍ଟ ହେଇଯିବ, ରୂପା ଶାମୁକାଟା ରହିବ, ସିପି ମେ ଚାନ୍ଦି। ଅର୍ଥାତ୍ କଳ୍ପିତ ବସ୍ତୁ ପ୍ରତୀତି ନଷ୍ଟ ହେଇଗଲେ ମଧ୍ୟ ଅଧିଷ୍ଠାନ ଯେମିତି ସେମିତି ରହିବ। ତ ଅଧିଷ୍ଠାନ କିଏ? ତଦ୍ ବ୍ରହ୍ମ ଅହମିତି ଜ୍ଞାତ୍ୱା କୃତକୃତ୍ୟୋ ଭବିଷ୍ୟସି, ତୁମେ କୃତକୃତ୍ୟ ହେଇଯିବ। ବାସ୍ ଏ ଅନୁଭବ କର, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି। ଆଚ୍ଛା, ଏଇ ଯୋଉ ଦର୍ପଣର ଏକ୍ଜାମ୍ପଲ ନେଇଛନ୍ତି ନା, ତାକୁ ଟିକେ ବିଚାର କରନ୍ତୁ। ଫାର୍ଷ୍ଟ ହଉଛି ଦର୍ପଣ ହଉଛି ଅଧିଷ୍ଠାନ। ଇଏ ଯୋଉ ବାହାରର ପ୍ରତିବିମ୍ବ ଦର୍ପଣରେ ପଡିଲା, ସେମିତି ପରମାତ୍ମା ଅଧିଷ୍ଠାନ, ଅଧିଷ୍ଠାନରେ ହିଁ ଅଧ୍ୟାସ ହୁଏ। ରଜ୍ଜୁ ଅଧିଷ୍ଠାନ, ସର୍ପର ଅଧ୍ୟାସ ହେଲା। ସେକେଣ୍ଡ ହଉଛି ଅଧିଷ୍ଠାନ ସତ୍ୟ, ଅଧ୍ୟସ୍ତ ମିଥ୍ୟା। ଅର୍ଥାତ୍ ଯୋଉ ଦର୍ପଣରେ ଆମେ ନଗରୀଟା ଦେଖୁଛୁ, ସେ ନଗରୀଟା ମିଥ୍ୟା। ହଁ, ଏକ୍ଜାମ୍ପଲରେ ଆଉ ଗୋଟେ ନଗରୀ ଅଛି ସତ୍ୟ ଏବଂ ତାର ରିଫ୍ଲେକ୍ସନ ମିଥ୍ୟା। କିନ୍ତୁ ଆମର ଦ୍ରାଷ୍ଟାନ୍ତର ଯେତେବେଳେ ଆମେ ଘଟେଇବା, ସେତେବେଳେ ଇଏ ଅନୁଭବ କରିବା ଅଧିଷ୍ଠାନରେ କେବଳ ଇଏ ମିଥ୍ୟା ହଉଛି। ଯେମିତି ଜଗତ ଗୋଟେ ଅସ୍ତିତ୍ୱ ଥିଲା ଉଦାହରଣରେ, ତେବେ ଯାଇକି ଦର୍ପଣରେ ପଡୁଛି। ଦ୍ରାଷ୍ଟାନ୍ତର ବୁଝିବା ଜଗତର କୌଣସି ଅସ୍ତିତ୍ୱ ନାହିଁ, ବ୍ରହ୍ମ ହିଁ ବ୍ରହ୍ମରେ ରିଫ୍ଲେକ୍ସନ ହେଇକି ଏକ ନୂଆ ଜିନିଷଟା ତିଆରି ହଉଛି, ତା ହଉଛି ଜଗତ। ବ୍ରହ୍ମ ପ୍ଲସ ନାମ ରୂପ is equal ଜଗତ, ରୂପ is equal ଜଗତ ନାମରେ ନାମିତ। ଆମର ପଏଣ୍ଟ କଣ ଥିଲା? ଦର୍ପଣ ଯେମିତି ଅଧିଷ୍ଠାନ, ସେମିତି ବ୍ରହ୍ମ ଅଧିଷ୍ଠାନ। ଦର୍ପଣରେ ଯୋଉ ପ୍ରତୀତି ହଉଛି ସେ ହଉଛି ମିଥ୍ୟା, କିନ୍ତୁ ଦର୍ପଣ ସତ୍ୟ। ଆପଣ ଭାବୁନାହାନ୍ତି ଗୋଟେ ଦର୍ପଣଟା ଅଛି, ଲୋକ ଯିବା ଆସିବା କରୁଛନ୍ତି, ତ ଯୋଉ ଯିବା ଆସିବା ସିଏ ହଉଛି ମିଥ୍ୟା, କିନ୍ତୁ ଦର୍ପଣଟା ଯେମିତି ସେମିତି ଅଛି। ହେଲା, ଦର୍ପଣ ସହିତ ଯିବା ଆସିବା ଲୋକର କୌଣସି ସମ୍ବନ୍ଧ ନାହିଁ। ଯଦି ସମ୍ବନ୍ଧ ଥାନ୍ତା ତାହେଲେ ପରମାନେଣ୍ଟ ଥାନ୍ତା ସେ ଲୋକଟା, କିନ୍ତୁ ନାହିଁ, ସେ ଲୋକଟା ଆସୁଛି ଯାଉଛି, ଆସୁଛି ଯାଉଛି, କୌଣସି ସମ୍ବନ୍ଧ ନାହିଁ, ଅସଙ୍ଗତ୍ୱ। ଦର୍ପଣ ସହିତ ପ୍ରତିବିମ୍ବର, ବିମ୍ବ ସହିତ ପ୍ରତିବିମ୍ବର କୌଣସି ସମ୍ବନ୍ଧ ନାହିଁ। ସାଧାରଣତଃ ଏକ୍ଜାମ୍ପଲରେ କଣ ହୁଏ? ଦର୍ପଣ ଗୋଟିଏ ଏବଂ ବିମ୍ବ ଥାଏ ଏବଂ ପ୍ରତିବିମ୍ବ ହୁଏ, ତିନିଟା ଫ୍ୟାକ୍ଟର ଥାଏ। ମାନେ ଦର୍ପଣ ଗୋଟେ ମାଧ୍ୟମ, ଦର୍ପଣ ଗୋଟେ ମିଡିଆ, ବିମ୍ବ ଥାଏ, ତାପରେ ପ୍ରତିବିମ୍ବ। ଏଇଟା କହୁଛନ୍ତି ଦର୍ପଣ ନିଜେ ହିଁ ଅଧିଷ୍ଠାନ। ଇଏ ଏକ୍ଜାମ୍ପଲର ଆଉ ଟିକେ ତରକ୍କି ହେଇଗଲା, ଏକ୍ଜାମ୍ପଲର ଟିକେ ବିକାଶ ହେଇଯାଇଛି। ସେ କହୁଛନ୍ତି ନାଇଁ ନାଇଁ, ତମେ ଆଉ ବିମ୍ବକୁ ହଟାଇ ଦିଅ, ନିଜେ ଦର୍ପଣ ହିଁ ବିମ୍ବ ଭଳିଆ କାମ କରୁଛି, ଅଧିଷ୍ଠାନ ହିଁ ବିମ୍ବ ଭଳିଆ କାମ କରୁଛି, ଅଧିଷ୍ଠାନରେ ହିଁ ରିଫ୍ଲେକ୍ସନ ହେଇଯାଉଛି। ଫାର୍ଷ୍ଟ ନମ୍ବର ପଏଣ୍ଟ, ଚାରିଟା ପଏଣ୍ଟ ମନେ ରଖିଥାନ୍ତ। ଫାର୍ଷ୍ଟ ହଉଛି ଦର୍ପଣ ଅଧିଷ୍ଠାନ, ସେମିତି ବ୍ରହ୍ମ ଅଧିଷ୍ଠାନ। ସେକେଣ୍ଡ ହଉଛି ଦର୍ପଣ ସତ୍ୟ, ପ୍ରତିବିମ୍ବ ମିଥ୍ୟା। ବ୍ରହ୍ମ ସତ୍ୟ ଅଧିଷ୍ଠାନ, ଜଗତ ମିଥ୍ୟା। ଥାର୍ଡ ହଉଛି ବ୍ରହ୍ମ ସହିତ ଜଗତର ସମ୍ବନ୍ଧ ନାହିଁ। ଏ ସମ୍ବନ୍ଧ କଣ ନା ବିବର୍ତ୍ତ ସମ୍ବନ୍ଧ, ଆଭାସ ସମ୍ବନ୍ଧ, ସମ୍ବନ୍ଧ ରହିତ ସମ୍ବନ୍ଧ ସହିତ ରିଲେସନସିପ, ରିଲେସନଲେସ୍। ଦର୍ପଣ ସହିତ ଯୋଉ ରିଫ୍ଲେକ୍ସନ ପଡୁଛି ତାର କୌଣସି ସମ୍ପର୍କ ନାହିଁ, ଅସଙ୍ଗତ୍ୱ। 3 ନମ୍ବର। 4 ନମ୍ବର, ଦେଖାଯାଏ ତ ଦର୍ପଣ ହିଁ ଅଛି, ଯୋଉ ରିଫ୍ଲେକ୍ସନ ତାର ଅସ୍ତିତ୍ୱ ନାହିଁ। ନାନାତ୍ୱ ଯୋଉ ଦେଖାଯାଉଛି ତା ଭ୍ରାନ୍ତି ମାତ୍ର, ଅଦ୍ୱିତୀୟ ମାତ୍ର, ଯୋଉ ପରମ ବ୍ରହ୍ମ ଅଦ୍ୱିତୀୟ। ଏବେ ଲାଷ୍ଟ କହୁଛନ୍ତି, ଟପିକ କମ୍ପ୍ଲିଟ କରୁଛନ୍ତି। ୟାକୁ ଆମେ ତ୍ରିଷ୍ଟୁପ ଛନ୍ଦରେ ଗାଇବା, ହେଲା, ଚେଞ୍ଜ କରିଦବା। ୟତ୍ ସତ୍ୟଭୂତಂ ନିଜ ରୂପମାଦ୍ୟಂ।
यत् ସତ୍ୟଭୂतं ନିଜରୂପମାଦ୍ୟಂ।
ଚିଦଦ୍ୱୟାନନ୍ଦମରୂପମକ୍ରିୟମ୍।
ଚିଦଦ୍ୱୟାନନ୍ଦମରୂପମକ୍ରିୟम्।
ତଦେତ ମିଥ୍ୟା ବପୁରୁତ୍ସୃଜେତ।
ତଦେତ୍ୟ ମିଥ୍ୟା ବପୁରୁତ୍ସୃଜେତ।
ଶୈଲୂଷବଦ୍ବେଷମୁପାତ୍ତମାତ୍ମନଃ।
ଶୈଲୂଷବଦ୍ୱେଷମୁପାତମାତ୍ମନଃ।
ତୁମେ କିଏ ଅଧିଷ୍ଠାନ? ୟତ୍ ସତ୍ୟ ଭୂତମ ନିଜ ରୂପ ମାଧ୍ୟମ। ପ୍ରଶ୍ନ ହବ, ଯଦି ମୁଁ ଅଧିଷ୍ଠାନ ବ୍ରହ୍ମ, କିନ୍ତୁ ମୁଁ ତ ଅନୁଭବ କରୁଛି ମୁଁ ଜୀବାତ୍ମା, ମୁଁ ଶରୀରଧାରୀ, ମୁଁ ନାମଧାରୀ, ମୋ ନାଁ ଅଛି, ମୋର ଟାଇଟଲ ଅଛି, ମୋର କୂଳ ଗୋତ୍ର ସବୁ ଅଛି। କହୁଛି ଶୁଣ ଶୁଣ ଶୁଣ, ତୁମେ କିଏ? ୟତ୍ ସତ୍ୟ ଭୂତମ, ତୁମେ ମୂଲତଃ ସତ୍ୟ ରୂପ, ସତ୍ୟଭୂତ ତୁମେ। ନିଜ ରୂପମ, ତମର ନିଜ ରୂପ ଏଇଟା, ନିଜ ରୂପମ ଆଦ୍ୟମ, ତୁମେ ହିଁ ଆଦି, ଆଦି ପୁରୁଷ ଯୋଉ କହନ୍ତି ନା, ଆଦି ତୁମେ। ଚିତ୍ତ ପରମ ଜ୍ଞାନ ଚିତ୍ତ ଅଦ୍ୱୟ, ତମେ ଅଦ୍ୱୟ। ଆନନ୍ଦମ ଆନନ୍ଦ, ଅରୂପମ କୌଣସି ରୂପ ନାହିଁ, ଅକ୍ରିୟମ କ୍ରିୟା ନାହିଁ। ଫିର କଣ ହେଇଛି କି ଏ ମିଥ୍ୟା ବପୁ ଯୋଗୁ, ବପୁ ମାନେ ଶରୀର, ମିଥ୍ୟା ଶରୀର ଯୋଗୁ ସ୍ୱାମୀ ଯଦି ସବୁ କିଛି ବ୍ରହ୍ମ, ଫେର ଏଇ ମିଥ୍ୟା ଶରୀର ଆସିଲା କୋଉଠି? ଆରେ ବାବା, ସବୁ କିଛି ବ୍ରହ୍ମ ତ ଅନୁଭବ ହେଇନି ନା ତମକୁ ଏବେ, ମିଥ୍ୟା ଶରୀର ତ ହାତରେ ଅଛି। ହଁ, ମନ ବି ଅଛି, ୟେସ୍, ଅହଙ୍କାର ଅଛି, ୟେସ୍, ୟା ସହିତ ତାଦାତ୍ମ୍ୟ ହେଇଯାଇଛି। ମିଥ୍ୟା ବପୁଃ ଉତ୍ସୃଜେତ, ଏ ଯୋଉ ମିଥ୍ୟା ବପୁ, ଏ ଯୋଉ ତମକୁ ବର୍ତ୍ତମାନ ଦେଖାଯାଉଛି, ତମେ ତ ସୃଷ୍ଟି ପୂର୍ବରୁ ନଥିଲ, ସୃଷ୍ଟି ପରେ ଆସିଲ, ସୃଷ୍ଟି ତୁମ ପୂର୍ବରୁ ଅଛି। ତେଣୁ ତୁମେ ଯେତେବେଳେ ଦେଖୁଛ ସବୁ ଆକ୍ସେପ୍ଟ କରିସାରିଲଣି ନା, ହଁ ତ ଠିକ, ଭଲ କଥା। ଭଲ କଥା କଣ ଆକ୍ସେପ୍ଟ କରିକି ତମେ କଣ କରିଛ? ଆକୁ ହିଁ ମୁଁ ମାନି ଯାଇଛ ନା, ଶରୀର ହିଁ ମୁଁ।
ଧର୍ମିଧ୍ୟାସ ଧର୍ମାଧ୍ୟାସ ହେଇଯାଇଛି। ଅତସ୍ମିନ୍ ତଦ୍ବୁଦ୍ଧି, ଯୋଉଟା ନାହିଁ ତୁମେ ମାନି ଯାଇଛ, ତା ହିଁ ବନ୍ଧନର କାରଣ, ତା ହିଁ ଦୁଃଖର କାରଣ, ତାକୁ ତ୍ୟାଗ କର, ତୁମ ଓରିଜିନାଲ କୁ ଆସ। କେମିତି ନା ବତଉଛି ଏକ୍ଜାମ୍ପଲ। ସୌଲୁଷ, ଶୈଲୁଷ ମାନେ ଅଭିନେତା, ଆକ୍ଟର। ଆକ୍ଟରକୁ ସଂସ୍କୃତରେ କହନ୍ତି ଶୈଲୁଷ। ବଢିଆ ନା ଶବ୍ଦଟି, ନୂଆ ଶବ୍ଦଟି ଶୈଲୁଷବତ। ବେଶମ ଉପାତ୍ତମ ଆତ୍ମନଃ। ଉପାତ୍ତମ ମାନେ ଧାରଣ କରିବା, ସେ ଧାରଣ କରିଛି କେବଳ, ଆଉ ତ୍ୟାଗ କରିଦିଏ ସେ। ଉପାତ୍ତମ ଅପାତ୍ତମ ଉପାତ୍ତମ, ଧାରଣ କରେ, ଫିର ଯେତେବେଳେ ସରିଗଲା ପରେ ତ୍ୟାଗ କରିଦିଏ, है ना? तो ये केवल वेश, ଜୀବ ଈଶୟୋ ବେଶ ଦ୍ୱିବିଧା। ଜୀବ ଈଶ୍ୱର ଯୋଉ କନସେପ୍ଟ, ଇଏ କେବଳ ବେଶ ମାତ୍ର। ମାୟା ଜୀବ ଈଶୌ କରୋତି ପଞ୍ଚଦଶୀ। ମାୟା ଯୋଗୁ ହିଁ ଜୀବ ଈଶ ଅଛି। ଚୈତନ୍ୟ ଦୃଷ୍ଟିରୁ, ଅଧିଷ୍ଠାନ ଦୃଷ୍ଟିରୁ ଜୀବ ଈଶ ମଧ୍ୟ ଉପାଧି ପିଣ୍ଡାଣ୍ଡେ ବ୍ରହ୍ମାଣ୍ଡେ। ତ ଜଣେ ନାଟକକାର ଯେମିତି ଆକ୍ଟର ଡ୍ରେସ ପିନ୍ଧୁଛି, ଧାରଣ କରୁଛି ଆକ୍ଟିଂ ପାଇଁ, ତାପରେ ଛାଡ଼ି ଦଉଛି। ତମେ ବି ସେମିତି ଭାବ, ତୁମକୁ ଶରୀର ରୂପକ ବେଶ ମିଳିଲା। ଯେମିତି ଶରୀରରେ ଆମେ ରାଜା ବେଶ କୁହାଯାଏ। ରାଜସ୍ଥାନରେ ଗୋଟେ ରାଣା ପ୍ରତାପ ସିଂ ଡ୍ରାମା କରେ, ସେ ବଢିଆ ସୁନ୍ଦର ପିନ୍ଧା ଦେହ ସାଞ୍ଜୁ ଇଏ ସେ ବୁଲେଟ ପ୍ରୁଫ ଭଳିଆ ମୁକୁଟ ଇଏ ମୁଛ ମଧ୍ୟ ରଖେ। ବହୁତ ଦିନ 15-20 ବର୍ଷ କଲା ପରେ ନା ତାର ଗୋଟେ କଣ ଭାବନାଟା ଆସିଲା। ଗୋଟେ ଦିନ ତା ଗାଁ ହଉଛି ଚିତୋରଗଡ଼। ଚିତୋରଗଡ଼ ରାଣା ପ୍ରତାପ ସିଂଙ୍କ କୋଉ ଗୋଟେ ଗାଁକୁ ଯାଇଥିଲା ଡ୍ରାମା କରିବା ପାଇଁ। ଆଜ୍ଞା, ସେ ତା ଭିତରେ ରହିଲା। ଡ୍ରାମା ସରିଲା ପରେ ସେ ଡ୍ରେସଟାକୁ ଆଉ ସେ ଖୋଲିଲାନି। ମ୍ୟାନେଜର ଆଜି ବ୍ୟସ୍ତ, ଗଲା କୁଆଡେ? ଦେଖିଲା ସେ ବସଷ୍ଟାଣ୍ଡ ପଳେଇଗଲାଣି। ଉପରକୁ ଚଢିଲା, ସିଟ୍ ନାହିଁ। ए रुको, तुम क्या समझते हो अपने आप को? मैं राणा प्रताप हूं, सीट दो मुझे। ତ ଡ୍ରାଇଭର କଣ୍ଡକ୍ଟର ଜାଣିଦେଲା ସେଇ ଗାଁର ଲୋକଟା, ଚିତରଗଡ଼ର ଲୋକଟା ଡ୍ରାମା କରେ, ଡ୍ରାମା କରିବା ପାଇଁ ଆସିଛି, ଡ୍ରେସଟା ବାହାର କରିନି, ଏଣୁ ଅସୁବିଧା ହେଇଯାଇଛି, ଡ୍ରେସଟା ପିନ୍ଧିକି ପଳେଇ ଆସିଛି। ତେଣୁ ଯାହା ହଉ ତାକୁ ଗୋଟେ ସିଟ୍ଟେ ଦିଆଗଲା। ଦେନ୍ ତାକୁ କୁହାଗଲା, ରାଣା ପ୍ରତାପ, ତମର ଚିତୋରଗଡ଼ ଆସିଗଲା। ଯେତେବେଳେ ଚିତୋରଗଡ଼ରେ ଉଲିଗଲା ସିଏ, ସେତେବେଳେ ଟିକେ ସୁସ୍ଥ ହେଲା। ମନୁଷ୍ୟ ଯେତେବେଳେ ମଦ ପିଇ ଦିଏ, ନିଶା ହୁଏ, ସେତେବେଳେ ସେ କଣ କଣ ସବୁ ଭାବିନିଏ। ସେମିତି ଅଜ୍ଞାନ ରୂପକ ମଦ ନଶାରେ ଜାଣି ହୁଏନି। ଶୈଲୋଷବତ୍ ବେଶମୁପାତ୍ତମ ଆତ୍ମନଃ, ତୁମେ ସେମିତି ତ୍ୟାଗ କର। ଗ୍ରହଣ କରୁଛ ଏବଂ ତ୍ୟାଗ କରୁଛ ନା ନାଇଁ ନାଟକରେ, ସେୟା ତୁମେ କର। ତ ଏଟା ବର୍ତ୍ତମାନ 16ଟା ଶ୍ଲୋକରେ ଅଧ୍ୟାସ ନିରାଶ କହିଲେ। ବର୍ତ୍ତମାନ ଅହମ ପଦାର୍ଥ ନିରୂପଣ 5ଟା ଶ୍ଲୋକରେ କହିବେ। ତାପରେ ଅହମର ନିନ୍ଦା କହିବେ 12ଟା ଶ୍ଲୋକରେ। ଦେଖନ୍ତୁ, ଆପଣ ମନେ ଅଛି ନା ନାଇଁ, ଆମେ ମାନେ ଅଧାରୁ ଅଧା ପଳେଇଗଲେଣି, ହେଇଗଲାଣି। ଅଧାରୁ 500 କେତେ ଶ୍ଲୋକ? 500 81 ଶ୍ଲୋକ ଧରନ୍ତୁ, 580 ବୁଝିବା ପାଇଁ 500, 250 ହେଲା ଅଧା, 80ରୁ 40, 290, ଏକ୍ଜାକ୍ଟ 290 ଶ୍ଲୋକ ପଳେଇଗଲା। କାଲି ହେଇଯାଇଥିଲା, ତାମାନେ କାଲି ଅଧା ଶ୍ଲୋକ ଆମେ ସାରିଦେଲେ, ମାନେ ବିବେକ ଚୂଡ଼ାମଣି ଅଧା ହେଇଗଲା। ଦିନ ବି ଦେଖନ୍ତୁ, 110 ଦିନ ଭାବନ୍ତୁ, 111 ଦିନ, କାଲିର 56 ଦିନ ଥିଲା, 56 ଡେଜ୍। ମୁଁ ଯଦି ଗୋଟେ ଦି ଦିନ ଜଲ୍ଦି ସାରିଦେବି, ତାହେଲେ କିଛି ଲୋକଙ୍କୁ ମୌକା ମିଳିଯିବ କିଛି କହିବା ପାଇଁ, ଏକ୍ସପିରିଏନ୍ସ ପାଇଁ, ବିବେକ ଚୂଡ଼ାମଣି କଣ ବୁଝିଲେ କଣ ନାହିଁ। ତ ଆମମାନଙ୍କର ଅଧା ହେଲା। ଯାହା କହିବା କଥା ଆଚାର୍ଯ୍ୟ ଶଙ୍କର କହିସାରିଲେଣି, କିଛି କିଛି ନୂଆ ଜିନିଷ ମିଶେଇବେ ସମାଧି ଆଦି ବିଷୟରେ। ଯୋଉ ମେଇନ ପ୍ରୋବ୍ଲେମ ହଉଛି ନା, ସେ ହଉଛି ଅହଙ୍କାର। The ego is the main problem. Ego ହିଁ କାରଣ। ତ इसीलिए भगवान ଆଚାର୍ଯ୍ୟ ଶଙ୍କର ଅହମ ପଦାର୍ଥ ନିରୂପଣ କରାଉଛନ୍ତି। ଯୋଉମାନେ ମନେ ଥିବ ବା ମୁଁ ଆଗେନ୍ ମନେ ପକଉଛି, ଏଇ ଅହମ ନିରୂପଣ ଏଇ ଆମର ବିବେକ ଚୂଡ଼ାମଣି ଶ୍ଲୋକରେ 103, 4, 5ରେ କହିଥିଲେ। ଆପଣ ଯଦି ଯିବେ 103, 104, 105ରେ ଦେଖିବେ। ଫିର ବିଜ୍ଞାନ କୋଷ, ବିଜ୍ଞାନମୟ କୋଷ ନାମ ବୁଝେଇଲା ବେଳକୁ କୁହାହେଇଥିଲା ଇଏ ହିଁ ଜୀବାତ୍ମା, ଇଏ ଅହଙ୍କାର। 185, 86, 87, 88, ଚାରିଟା ଶ୍ଲୋକରେ। ଫିର ଆଉ ଥରେ ଇଏ ଅହଙ୍କାର କଥା କାହିଁ ବୁଝଉଛନ୍ତି? କାରଣ ଏଇ ଯୋଉ ପରମାତ୍ମା ତତ୍ତ୍ୱକୁ ଜାଣିବା ଦୁଃସାଧ୍ୟ, ଜାଣି ହୁଏନି, ବହୁତ ଡିଫିକଲ୍ଟ। ଏଣୁ ବାରମ୍ବାର ତାକୁ କହୁଛନ୍ତି ଯେ ମୂଳ ବିଘ୍ନ ହଉଛି ଅହଙ୍କାର। ମୁଁ ଏକ୍ଜାମ୍ପଲ ଦଉଥିଲି ନା, ଜଣେ ମାଲିକ ପ୍ୟାରାଲିସିସ୍ ହେଇଯାଇଛନ୍ତି, କଥାବାର୍ତ୍ତା ହେଇପାରୁନାହାନ୍ତି, ହ୍ୱିଲ ଚେୟାର ରହୁଛନ୍ତି। ଦେଖିବେ ଯିଏ କମ୍ୟୁନିକେସନ କରୁଥିବ, ଯୋଉ ଚାକର ହଉ ବା କୌଣସି ରିଲେଟିଭ ହଉ, ସିଏ ହିଁ ଫୋକସ ହଉଥିବ, ଇଏ ଚୁପ୍। ଡିସାଇଡ କିଏ କରୁଥିବ? ସେ ଚାକର ହଉ ବା ରିଲେଟିଭ ହଉ। ସେମିତି ବର୍ତ୍ତମାନ ଯୋଉ ମାଲିକ ଚେତନ ତତ୍ତ୍ୱ, ସେ ପ୍ୟାରାଲିସିସ୍ ହେଇଯାଇଛି। ବର୍ତ୍ତମାନ ଫୋକସ କିଏ କରୁଛି? ଅହଙ୍କାର। ଆଉ ଅହଙ୍କାର ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ହେଇପାରିବନି। ଏଣୁ ଅହଙ୍କାରକୁ ଜାଣିବା ବି ଦରକାର ଏବଂ ନିରାକରଣ ବି ଦରକାର। ବର୍ତ୍ତମାନ 5ଟା ଶ୍ଲୋକରେ ଅହଙ୍କାର ନିରୂପଣ, ଆଉ ତାପରେ ଶ୍ଲୋକରେ ଅହଙ୍କାରର ନିରାକରଣ, 12ଟି ଶ୍ଲୋକରେ। ଏହିପରି ଭାବରେ ଟପିକ ଅଛି। କାହିଁକି ଅହଙ୍କାର ଯୋଉ କହିଥିଲେ 103, 4, 5ରେ, ଫିର 185, 86, 87, 88, ଏପଟେ 3 ଏପଟେ 4, 7ଟା ଶ୍ଲୋକରେ ତ କହିଦେଇଥିଲେ, ଆଉ ମଝିରେ ମଝିରେ ତ କହିଛନ୍ତି ମଧ୍ୟ। ଫିର ଆଉଥରେ କାହିଁକି କହୁଛନ୍ତି? ଶାସ୍ତ୍ରରେ କହିଲା ବେଳକୁ 6ଟା ଜିନିଷକୁ ମନେ ରଖିବାକୁ ପଡିବ, 6ଟା ଜିନିଷକୁ ଧ୍ୟାନ ରଖାଯାଏ। ତାକୁ ଶାସ୍ତ୍ର କୁହନ୍ତି ଷଡ଼ବିଧ ଲିଙ୍ଗ। ଷଡ଼ବିଧ ଲିଙ୍ଗ କୁହାଯାଏ। ଏ ଯୋଉ ଷଡ଼ବିଧ ଲିଙ୍ଗ ଅଛି, ତା ହଉଛି ଉପକ୍ରମ ଉପସଂହାର, ନମ୍ବର 1। ମାନେ ତମେ ଯାହା ଆରମ୍ଭ କରୁଛ ତାହା ସମାପନ ବି କରିବା ଦରକାର। ଉପକ୍ରମ ଉପସଂହାର, ଇଣ୍ଟ୍ରୋଡକ୍ସନ ଆଣ୍ଡ କନକ୍ଲୁଜନ। ନମ୍ବର 2 ହଉଛି ଆବୃତ୍ତି ଅଭ୍ୟାସ। ମୁଁ ଜାଣିବୁଝି କାହାକୁ 2 ନମ୍ବର ରଖିଦେଲି ବୁଝେଇବା ପାଇଁ। ଛଅଟା ଯୋଉ ଅଛି ପଏଣ୍ଟ, କିଏ କେମିତି ବୁଝାନ୍ତି, ଆମେ ଏଇ ମେଇନ ପଏଣ୍ଟ ଆବୃତ୍ତି ମାନେ ଅଭ୍ୟାସ। କାରଣ ଏ ପରମାତ୍ମା ତତ୍ତ୍ୱ ଦୁର୍ଭେଦ୍ୟ, ଜାଣି ହୁଏନି, ବାରମ୍ବାର ସେଇ ତତ୍ତ୍ୱକୁ ବୁଝାଇ ଦିଆଯାଏ। ଏଇ ପଏଣ୍ଟଟା ଅଛି ବର୍ତ୍ତମାନ।
ବାରମ୍ବାର କୁହାଯାଏ, ତମେ ଅହଙ୍କାରକୁ ଚିହ୍ନ, ଅହଙ୍କାରକୁ ନିରାଶ କର ଏବଂ ଅହଙ୍କାରକୁ ନିରାକରଣ କର। ଏଣୁ ଅହଙ୍କାରକୁ ନିନ୍ଦା କଲେ ହିଁ ଜାଣିପାରିବେ। ସ୍ୱାମୀଜୀ, 6ଟାରୁ ଆଉ 2ଟା ତ ହେଇଗଲା, ଆଉ 4ଟା କଣ ଟିକେ କହିଦିଅନ୍ତୁ। ଅପୂର୍ବତା, ଅପୂର୍ବ ମାନେ ୟୁନିକନେସ୍। ଶାସ୍ତ୍ର ଯେତେବେଳେ କହୁଥିବ, କିଛି ଗୋଟେ ନୂଆ ଜିନିଷଟା କହୁଥିବ, ୟୁନିକନେସ୍ କହୁଥିବ। ଆଉ ଗୋଟେ ହଉଛି ଅର୍ଥବାଦ। ଅର୍ଥବାଦ ମାନେ ପ୍ରଶଂସା। କି ଶାସ୍ତ୍ରରେ କୁହାଥିବ, ତାହେଲେ ପ୍ରଶଂସା ଥିବ ତାର, ଆତ୍ମ ଜ୍ଞାନର ପ୍ରଶଂସା, ସ୍ୱର୍ଗର ପ୍ରଶଂସା ପୁରାଣରେ ଏମିତି। ଆଉ ଉପପତ୍ତି ମାନେ ତର୍କ, ତର୍କ ମଧ୍ୟ ଥିବ 6ଟା ଲିଙ୍ଗରୁ। ଆଉ ଲାଷ୍ଟ ହଉଛି ଫଳ, ଏହା ପ୍ରାପ୍ତ କଲେ କଣ ହବ। ତ ଆମର ଯୋଉ ଟପିକ ରହିଛି ଅହଙ୍କାର ନିରୂପଣ, ଅଭ୍ୟାସ ଦୃଷ୍ଟିରୁ, ଆବୃତ୍ତି ଦୃଷ୍ଟିରୁ ଏଇଟା କୌଣସି ଡିମେରିଟ ନୁହଁ। ଶାସ୍ତ୍ରୀୟ ମତେ ହିଁ ଅହଙ୍କାର ବିଷୟରେ କହୁଛନ୍ତି। କଣ ଶୁଣନ୍ତୁ, 293। ସର୍ବାତ୍ମନା ଦୃଶ୍ୟମିଦं ମୃଷୈବ।
ସର୍ବାତ୍ମନା ଦୃଶ୍ୟମିଦं ମୃଷୈବ।
ନୈବାହମର୍ଥ କ୍ଷଣିକତ୍ୱ ଦର୍ଶନାत्।
ନୈବାହମର୍ଥ କ୍ଷଣିକତ୍ୱ ଦର୍ଶନାत्।
ଜାନାମ୍ୟହं ସର୍ବମିତି ପ୍ରତୀତିଃ।
ଜାନାମ୍ୟହं ସର୍ବମିତି ପ୍ରତୀତିଃ।
କୁତୋହମାଦେ କ୍ଷଣିକସ୍ୟ ସିଦ୍ଧ୍ୟେତ୍।
କୃତୋହମାଦେ କ୍ଷଣିକସ୍ୟ ସିଦ୍ଧ୍ୟେତ୍।
ସର୍ବାତ୍ମନା ଦୃଶ୍ୟମିଦं ମୃଷୈବ। ଶୁଣ, ଏ ଯୋଉ ଦୃଶ୍ୟ, ୟଦ୍ୟଦ୍ ଦୃଶ୍ୟ ତତ୍ତଦ୍ ମିଥ୍ୟା। ଏଇ ଯୋଉ ଜଗତ ଦୃଶ୍ୟ, ଇଏ ମିଥ୍ୟା। ହଁ, ଆମେ ବାରମ୍ବାର କହୁଛନ୍ତି ଜଗତ ମିଥ୍ୟା, ଜଗତ ମିଥ୍ୟା, ଜଗତ ମିଥ୍ୟା। ତ ଶୁଣ, ଅହମ ମଧ୍ୟ ମିଥ୍ୟା। ଏଇ ଯୋଉ ଅହମ ଅହମ ଅନୁଭବ ହଉଛି, ତାହା ମଧ୍ୟ ମିଥ୍ୟା। କ୍ୟୁଁକି କାରଣ କ୍ଷଣିକତ୍ୱରେ ସ୍ପଷ୍ଟ ହେଇଯାଉଛି ଆମକୁ। କ୍ଷଣିକତ୍ୱରେ ସ୍ପଷ୍ଟ ହେଇଯାଉଛି ମାନେ କ୍ଷଣିକରେ ସେ ଚେଞ୍ଜ ହେଇଯାଉଛି। ଯେମିତି ବର୍ତ୍ତମାନ ଇଏ ହଉଛି ପେପର ୱେଟ୍, ତ ପେପର ୱେଟ୍ର ମୁଁ ଦ୍ରଷ୍ଟା ହେଲେ, ଠିକ? ପେପର ୱେଟ୍ର ମୁଁ ଦ୍ରଷ୍ଟା ହେଇଗଲେ, ତ ଦ୍ରଷ୍ଟା କାହାର? ପେପର ୱେଟ୍, ଆଖି ଦୃଷ୍ଟିରୁ। ବର୍ତ୍ତମାନ ମୁଁ ପାଣି ପିଇଲି, ବର୍ତ୍ତମାନ ପାଣି ଖାଦ୍ୟ ଦୃଷ୍ଟିରୁ ମୁଁ ବର୍ତ୍ତମାନ ପିଇଲି, ତାହେଲେ ମୁଁ କିଏ? ପେପର ୱେଟ୍ର ଦ୍ରଷ୍ଟା ନା ମୁଁ ପେପର ୱେଟ୍ର ନା ମୁଁ ପାଣିର ଭୋକ୍ତା? ମାନେ ତୁରନ୍ତ ରୋଲ ଅନୁସାରେ ଚେଞ୍ଜ ହେଇଯାଉଛି। ଏଇପରି ଭାବରେ ଅହମ ଚେଞ୍ଜ ହଉଛି। ୟାକୁ ବୌଦ୍ଧ ଦର୍ଶନରେ କ୍ଷଣିକବାଦ ବୋଲି କହିଦେଲେ। ସେ କଣ କଲେ? ଆତ୍ମାକୁ ହିଁ ଚେଞ୍ଜ କରିଦେଲେ। କହିଲେ ନାଇଁ ରେ ବାବା, ବେଦାନ୍ତ କଣ କହୁଛି? ଅହମ ଚେଞ୍ଜ ହଉଛି। ବର୍ତ୍ତମାନ କହୁଛନ୍ତି ଯେତେବେଳେ ଅହମ ଚେଞ୍ଜ ହଉଛି, ସେ ନିଜେ ଛୋଟ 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 ଜ୍ଞାନରେ ତାଦାତ୍ମ୍ୟ କରିକି ଚେଞ୍ଜ ହେଇଯାଉଛି, ସିଏ ବ୍ରହ୍ମ କେମିତି ହେଇପାରିବ? ସିଏ କେବେ ମୁଁ ହିଁ ସର୍ବଜ୍ଞ ସଚ୍ଚିଦ ଆନନ୍ଦ ସ୍ୱରୂପ ସେ କେମିତି ହେଇପାରିବ? ସେ କେବେ ହେଇପାରିବନି। ଆଚ୍ଛା, ଆକୁ ବୁଝିବା ପାଇଁ ଟିକେ ବୁଝନ୍ତୁ, ଇଏ ଅହଙ୍କାର ହେଲା କେମିତି, ତିଆରି ହେଲା କେମିତି? ଅଲରେଡି ମୁଁ କହିଛି, ଦୃଗ୍ଦୃଶ୍ୟ ବିବେକ ଶ୍ଲୋକକୁ ଯାଆନ୍ତୁ। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶାତ ଜୀବ ସ୍ୟାଦ ବ୍ୟାବହାରିକ। ଲିଙ୍ଗ ଦେହ ସହିତ ଚୈତନ୍ୟ, ଲିଙ୍ଗ ଦେହ ମାନେ ଅନ୍ତଃକରଣ, ଅନ୍ତଃକରଣ ସହିତ ଚୈତନ୍ୟର ଯେତେବେଳେ ତାଦାତ୍ମ୍ୟ ହଉଛି, ସେତେବେଳେ ନୂଆ ଜିନିଷଟା ତିଆରି ହଉଛି, ତାହା ହଉଛି ଅହଙ୍କାର। ଏଇ ଯୋଉ ଅହଙ୍କାରଟି ଆସୁଛି ନା, ଇଏ ଅହଙ୍କାର ତିନି ଜଣଙ୍କ ସହିତ ତାଦାତ୍ମ୍ୟ କରିଦଉଛି, ଖାଲିରେ ସେ ରହିପାରୁନି। କଣ? ଅହଙ୍କାର ଚିତ୍ ପ୍ରତିବିମ୍ବ ସହିତ ତାଦାତ୍ମ୍ୟ କରୁଛି, ଚିତ୍ ଛାୟା ସହିତ। ଚିତ୍ ଛାୟା ମାନେ ରିଫ୍ଲେକ୍ଟେଡ କନସିୟସନେସ୍।
ସେଇ ଅହଙ୍କାର ଆଉ ରିଫ୍ଲେକ୍ଟେଡ କନସିୟସନେସ୍ ଅଲଗା ଅଲଗା ନୁହଁ। ରିଫ୍ଲେକ୍ଟେଡ କନସିୟସନେସରେ ଯେତେବେଳେ ହେଇଗଲା, ମାନେ ଅନ୍ତଃକରଣରେ, ଲିଙ୍ଗ ଶରୀରରେ, ସେ ରିଫ୍ଲେକ୍ଟେଡ କନସିୟସନେସ୍ ଏବଂ ଅହଙ୍କାରର ତାଦାତ୍ମ୍ୟ ହେଇଗଲା। ତାଦାତ୍ମ୍ୟ ମାନେ ଗୋଟିଏ। ଏଇ ତାଦାତ୍ମ୍ୟ କୁହନ୍ତି ସହଜ ତାଦାତ୍ମ୍ୟ। ୟାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହଁ, କାରଣ ଆହୁରି ଦିଟା ପ୍ରୋବ୍ଲେମ ହେଇଯାଇଛି ଅହଙ୍କାରଙ୍କ ସହିତ। ଇଏ କିଛି ପ୍ରୋବ୍ଲେମ ନାହିଁ। ଇଏ ଜ୍ଞାନ ଯେତେବେଳେ ହେଇଯିବ, ସେ ପଳେଇଯିବ। ତାହେଲେ ଆଉ ଗୋଟେ କଣ ହେଇଛି ପ୍ରୋବ୍ଲେମ? ଅହଙ୍କାର ସେ ତାଦାତ୍ମ୍ୟମ ଚିତିଚ୍ଛାୟା, ଚିତିଚ୍ଛାୟା ସହିତ ହେଲା ନମ୍ବର 1। ଏମିତି ଲେଖନ୍ତୁ ଯିଏ ଲେଖିବା ପାଇଁ ଚାହୁଁଛନ୍ତି। ଚିତିଚ୍ଛାୟା ପ୍ଲସ୍ ଅହଙ୍କାର is equal to ସହଜ ତାଦାତ୍ମ୍ୟ, ପ୍ରାକୃତିକ ତାଦାତ୍ମ୍ୟ, ନୈସର୍ଗିକ ତାଦାତ୍ମ୍ୟ। ଆକୁ ଆଉ କିଛି କରିହବ ନାହିଁ। ହେଲା, ଅହଙ୍କାର ଶରୀର ସହିତ ଯେ ତାଦାତ୍ମ୍ୟ କରୁଛି, ଅହଙ୍କାର ପ୍ଲସ୍ ଶରୀର, ତାହା ହଉଛି କର୍ମଜମ ତାଦାତ୍ମ୍ୟ, ନିଜର ବାସନା ଯୋଗୁ କର୍ମଜମ। ଆଉ ଅହଙ୍କାର ଯୋଉ ସାକ୍ଷୀ ଚୈତନ୍ୟ, ଯୋଉ ଚେତନ ସହିତ ତାଦାତ୍ମ୍ୟ କରୁଛି, ଅହଙ୍କାର ପ୍ଲସ୍ ସାକ୍ଷୀ, ତାହା ହଉଛି ଭ୍ରାନ୍ତିଜନ୍ୟ। ଅହଙ୍କାର ସହିତ କଣ ତାଦାତ୍ମ୍ୟ କରୁଛି ସାକ୍ଷୀ? ନା ମୁଁ ଅଲଗା, ସିଏ ଅଲଗା। ରିଏଲି ଅହଙ୍କାର ଏବଂ ସାକ୍ଷୀ ଚୈତନ୍ୟ ର ତାଦାତ୍ମ୍ୟ କେମିତି ହଉଛି? ନା ଅହଙ୍କାରର କୌଣସି ଅସ୍ତିତ୍ୱ ନାହିଁ, କିନ୍ତୁ ଅହଙ୍କାର ଭାବୁଛି ମୁଁ ହଉଛି ସାକ୍ଷୀ, ମାନେ ମୁଁ ହଉଛି ଚେତନ ତତ୍ତ୍ୱ, ସବୁ କିଛି ମୁଁ କରୁଛି। ଅଜ୍ଞାନ ଯୋଗୁ ତାଦାତ୍ମ୍ୟ ହଉଛି। ତେଣୁ ଏଇ ଯୋଉ ପ୍ରଥମ, ମାନେ ପ୍ରଥମଟାକୁ କିଛି କରିବା ଦରକାର ନାହିଁ। ଭ୍ରାନ୍ତିଜନ୍ୟ ତାଦାତ୍ମ୍ୟ ଏବଂ କର୍ମଜନ୍ୟ ତାଦାତ୍ମ୍ୟ ନଷ୍ଟ କେମିତି ହବ? ଜ୍ଞାନ ଦ୍ୱାରା। ଆଉ କର୍ମଜନ୍ୟ ତାଦାତ୍ମ୍ୟ କେମିତି ନଷ୍ଟ ହବ? ପ୍ରାରବ୍ଧକୁ ଭୋଗ କରିବା ପାଇଁ, ଯୋଉଟା କୁହାଯାଇଥିଲା କି ଶ୍ଲୋକରୁ, ପ୍ରାରବ୍ଧମ ପଶ୍ୟତେ ବପୁ। ତେଣୁ ମନେ ରଖ, ଇଏ ଅହଙ୍କାର ନିଜେ ଚେଞ୍ଜ ହବ ତ ସେ ଅନ୍ୟ କେମିତି ଜାଣିବ? ଆକୁ ଏଇ ପଏଣ୍ଟଟାକୁ ସେ ନଉଛନ୍ତି। ଦେଖନ୍ତୁ, 294ରେ କହୁଛନ୍ତି, ଦେଖ ଦେଖ, ଇଏ ଅହଙ୍କାର କେମିତି ଚେଞ୍ଜ ହଉଛି, ପ୍ରତ୍ୟେକ କ୍ଷଣ ଚେଞ୍ଜ ହଉଛି। ଏବେ ଭାବନ୍ତୁ, ଗୋଟିଏ ଝିଅ ଆପଣଙ୍କର ପୁଅକୁ ବାହା ହେବା ପାଇଁ ଆପଣ ଝିଅ ଘରକୁ ଗଲେ ଦେଖିବା ପାଇଁ। ଝିଅ ବିଷୟରେ କୁହାଯାଇଥିଲା ବିଦେଶରେ ରହୁଛି, ସେ ଆସିଛି ବର୍ତ୍ତମାନ, ସେଥିପାଇଁ ଦେଖିବା ପାଇଁ। ବିଦେଶରେ ଝିଅ ଯାକ ଏମିତିଆ ଥିବେ, ପତା ନାହିଁ କଣ ପ୍ୟାଣ୍ଟ ସାର୍ଟରେ ପିନ୍ଧିଥିବ, ଜିନ୍ ପିନ୍ଧିଥିବ, ପ୍ରଣାମ କରିବାକୁ ନାହିଁ, ଏମିତି ଧାରଣାରେ ଆପଣ ଯାଇଛନ୍ତି। ପୁଅ କହିଛି ୟା ବିଚଲିଆ କହିଛନ୍ତି, ସେଥିପାଇଁ ଆପଣ ଯାଇଛନ୍ତି। ଆପଣ ନିୟମ ଅନୁସାରେ, ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଯାହା ଯାହା ନେଇକି ଯିବା କଥା, ଶାଢ଼ୀ ଇଏ ସିଏ ଯାହା ଦେବା କଥା, ମିଠା ଆଦି ନେଇକି ଯାଉଛନ୍ତି ସଗୁନ। ଧାରଣା ଆପଣଙ୍କର କଣ? ହଁ, ଦେଖୁଛୁ ସିନା, ପୁଅ ଯୋଗୁ ବା ବିଚଲିଆ ମଧ୍ୟସ୍ଥ ଯୋଗୁ ମନ ନାହିଁ, କାରଣ ଫରେନର ଅଛି। ଗଲା ପରେ ଦେଖିଲେ, ବସିଲେ, ଦେନ୍ ଝିଅ ଆସିଲା। ଝିଅ ଆସିଲା, ପ୍ରଥମେ ଶାଢ଼ୀ ପିନ୍ଧିଛି, ଚୁଡ଼ି ବି ପିନ୍ଧିଛି ଆଣ୍ଡ ଓଢ଼ଣା ଦେଇଛି। ଆସିକି ଫାଷ୍ଟ ଆପଣଙ୍କୁ ପ୍ରଣାମ କଲା, ବାପାଙ୍କୁ ପ୍ରଣାମ କଲା, ମାଙ୍କୁ ପ୍ରଣାମ କଲା, ଆଉ ଜଣେ ଦି ଜଣ ଯାଇକି ପ୍ରଣାମ କଲେ, ଠିଆ ହେଲା। ଦେନ୍ ବାପା ଆଶ୍ଚର୍ଯ୍ୟ ହେଲେ, ବୋହୂ ଏବେ ଝିଅ ବସିଲୁ, ବସି ପଡିଲା। ତାପରେ ମା ତାକୁ କହିଲା, ଝିଅ ଯାଇକି ଚା ନେଇକି ଆସେ। ଦେନ୍ ସେ ଗଲା, ଚା ନେଇକି ଆସିଲା, ଦେଲା, କଥାବାର୍ତ୍ତା ହଉଛନ୍ତି।
ଦେନ୍ ଇଏ ପଚାରି ସାରିଲେ, କଣ କଣ ଚାକିରି କରୁଛୁ? କମ୍ପାନୀରେ। ଆକୁ କେମିତି ଜାଣିଲୁ? ଯାର ପୁଅ ନା ଇଏ ମଧ୍ୟ କାମ କରୁଛନ୍ତି। ଆଚ୍ଛା, ତମେ କ୍ଲବ ବୁଲିବା ପାଇଁ ଯାଉଛ କି? ବାପା ପୁରା ଡାଇରେକ୍ଟ ପଚାରିଦେଲା, କହିଲେ ନାଇଁ। ମାଛ ମାଂସ ଖାଉଛ? ନାହିଁ। ଏମାନେ ଖାଉନାହାନ୍ତି, ଇଏ ବି ଖାଉନାହିଁ। ତୁମେ ଶାଢୀ ପିନ୍ଧୁଛ? ନା, ହଁ, ମଝିରେ ମଝିରେ ଯେତେବେଳେ ପୂଜା ହୁଏ ମୁଁ ପିନ୍ଧେ, ଘରେ ବି ଶାଢୀରେ ହିଁ ରହେ। ଆଚ୍ଛା, ପରିବର୍ତ୍ତନ ହେଇଗଲା କି ନାହିଁ ଧାରଣା? ତ ଏଇ ଯୋଉ ଅହମ ନା, ଇଏ ବ୍ୟବହାର ସମୟରେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଉଛି। ଏ କଥାଟା କହୁଛନ୍ତି, ସତରେ ଅହମ ପଛରେ ଆଉ ଗୋଟେ ଅହମ ଅଛି, ତାକୁ ଜାଣ। ଇଏ ତ କେବଳ ନାଟକ କରୁଛି, ଫୋକସ ହଉଛି। ଅହମ ପଛରେ ଆଉ ଗୋଟେ ଅହମ। ପୂଜ୍ୟ ଗୁରୁଦେବ କହୁଛନ୍ତି small I and then big I. Small I ତୁମେ ନୁହଁ, ବିଗ I ତୁମେ। ଯେମିତି ଫିଲ୍ମରେ ଗୋଟେ ଦିଟା ଥିବ ନା, ଦିଟା ରୋଲ, ମାନେ ଯିଏ ମେନ୍ ହିରୋ ସିଏ ସେନ୍ସଲେସ୍ ହେଇଯାଇଥିବେ, ତା ବଦଳରେ ଆଉ ଜଣେ ଆସିବ, ସିଏ କହୁଥିବ ସିଏ ହେଇଛି ମୁଁ, କାରଣ ପୁରା ଟୋଟାଲ ସେ ତାକୁ ବ୍ରେନ୍ ୱାଶ କରିକି ଶିଖି ଯାଇଥିବ। ତେଣୁ ଯିଏ ଫୋକସ ହେଇଛି ସିଏ ଡୁପ୍ଲିକେଟ, ଆଉ ଯିଏ ଓରିଜିନାଲର ଜ୍ଞାନ ହେଇଗଲା ପରେ ଫିର ଓରିଜିନାଲ ଡୁପ୍ଲିକେଟକୁ ମାରିବ। ଫିଲ୍ମରେ ଏହା ହୁଏ, ବେଦାନ୍ତରେ ବି ଏହା କହୁଛନ୍ତି। ଦେଖ, ଅହମର ବି ସାକ୍ଷୀ ଅଛି। 294, ଅହಂ ପଦାର୍ଥସ୍ତୋହମାଦି ସାକ୍ଷୀ।
ଅହಂ ପଦାର୍ଥ ସ୍ୱହମାଦି ସାକ୍ଷୀ।
ନିତ୍ୟಂ ସୁଷୁପ୍ତାବପି ଭାବଦର୍ଶନାत्।
ନିତ୍ୟಂ ସୁଷୁପ୍ତାବପି ଭାବଦର୍ଶନାत्।
ବ୍ରୂତେ ହ୍ୟଜୋ ନିତ୍ୟ ଇତି ଶ୍ରୁତି ସ୍ୱୟଂ।
ବ୍ରୂତେ ହ୍ୟଜୋ ନିତ୍ୟ ଇତି ଶ୍ରୁତି ସ୍ୱୟଂ।
ତତ୍ପ୍ରତ୍ୟଗାତ୍ମା ସଦସଦ୍ବିଲକ୍ଷଣଃ।
ତତ୍ପ୍ରତ୍ୟଗାତ୍ମା ସଦସଦ୍ବିଲକ୍ଷଣଃ।
ଅହಂ ପଦାର୍ଥଃ ତୁ ଅହମାଦି ସାକ୍ଷୀ। ଅସଲି ଅହମ ହଉଛି, ଅହମ ପଦାର୍ଥ ମାନେ ବିଗ I. କେବେ କେମିତି କଣ ୟୁଜ କରିବାକୁ ପଡେ ଜାଣିବାକୁ ପଡିବ। ଅହମ ପଦାର୍ଥ, ପଦାର୍ଥ ପଦର ଯୋଉ ଅର୍ଥ ଯେ ବିଗ I, ଅହମାଦି ସାକ୍ଷୀ, ଅହମାଦିର ମଧ୍ୟ ସାକ୍ଷୀ। ଆଦି ମାନେ ଅହମ, ବୁଦ୍ଧି, ମନ, ପ୍ରାଣ, ଇନ୍ଦ୍ରିୟ, ଶରୀର, ସେଥିପାଇଁ ଆଦି କୁହାଗଲା। ପ୍ରଥମେ ଉପରେ ଅହମ ନା, ତାପରେ ଇଏ। ତେଣୁ ଇଏ ବିବେକ ଚୂଡ଼ାମଣିର ଶ୍ଲୋକକୁ ପଳେଇଯିବେ, ଯୋଉ କୁହାଯାଇଥିଲା 103, 104, 105, ଫେର 183, 4, 5। ସମୟ ମିଳିଲେ ମୁଁ କହିବି। ଅଲରେଡି ଆମେ ଦେଖିଛନ୍ତି ନା, ଫେର ଦେଖିଲେ ପରେ ଇଏ ଶ୍ଲୋକ ଯାକ କମ୍ପ୍ଲିଟ ହବନି। କହୁଛନ୍ତି ଶୁଣ ଶୁଣ, ନିତ୍ୟମ ସୁଷୁପ୍ତୌ ଅପି ଭାବ ଦର୍ଶନାଥ। ଏଇ ଯୋଉ ଫୋକସ ବାଲା ଅହମ, ଯୋଉ ଜୀବାତ୍ମା ଅହମ, ସିଏ କେବେ ରହେ କେବେ ନେଇ ରହେ। କେମିତି ଦେଖ ନା, ଏବେ ଟେବୁଲକୁ ଯେତେବେଳେ ଦେଖୁଛି ଦ୍ରଷ୍ଟା ହଉଛି, ପାଣି ପିଇଲା ବେଳକୁ ଭୋକ୍ତା ହେଇଯାଉଛି, ଚେଞ୍ଜ ଚାଞ୍ଜ ହଉଛି। କିନ୍ତୁ ଦ୍ରଷ୍ଟା, ଭୋକ୍ତା, କର୍ତ୍ତା ସମୟରେ ଗୋଟେ କଣ୍ଟିନ୍ୟୁଟି, ଗୋଟେ ଇନ୍ ଥ୍ରୁ କମନ ଅହମ ରହିଛି। ସିଏ ହଉଛି ସତ୍ ଅହମ, ସଦା ଅହମ। ଅହମସ୍ମି ସଦା ଭାମି, ଅହମସ୍ମି ସଦା। ସିଏ ପରମାନେଣ୍ଟ ରହୁଛି, ଇଏ ଯିବା ଆସିବା କରୁଛି। ଜାଗ୍ରତ ଅବସ୍ଥା ରହୁଛି, ସ୍ୱପ୍ନ ଅବସ୍ଥାରେ ଯାଉଛି ଯେତେବେଳେ ଜାଗ୍ରତ ଅବସ୍ଥାର ଅହମ ନାହିଁ। ସୁଷୁପ୍ତିକି ଯେତେବେଳେ ପଳେଇ ଯାଉଛି, ଜାଗ୍ରତର ଅହମ ଆଉ ସ୍ୱପ୍ନର ଅହମ ନାହିଁ। କିନ୍ତୁ ପରମାନେଣ୍ଟ ଯୋଉ ଅହମ ଅଛି ନା, ସିଏ ତିନିଟା ଯାକର ଅଛି। ନିତ୍ୟମ ସୁଷୁପ୍ତୌ ଅପି ଭାବ ଦର୍ଶନାଦ, ଅର୍ଥାତ୍ ନିତ୍ୟ ରୂପରେ ସେ ରହୁଛି।
ଶ୍ରୁତି ମଧ୍ୟ ଏହା କହୁଛନ୍ତି। ଭାବ ଦର୍ଶନାଥ ଅର୍ଥାତ୍ ସିଏ ରହୁଛି, ସିଏ ବିଦ୍ୟମାନ। ଭାବ ଦର୍ଶନ ବିଦ୍ୟମାନ, ସେ ନିତ୍ୟମ ଭାବ ଦର୍ଶନାଥ। କିଏ କହୁଛନ୍ତି ନା ବ୍ରୁତେ। ବ୍ରୁତେ ମାନେ କୁହାହଉଛି କିଏ? ଶ୍ରୁତି। ବ୍ରୁତେ ଶ୍ରୁତି ସ୍ୱୟଂ ନିଜେ କଣ? ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। କଠୋପନିଷଦ। ଶ୍ରୁତି ମାନେ ଏଠି କଠୋପନିଷଦ। ଆତ୍ମା ଅଜଃ ନିତ୍ୟ, ଶରୀର ନଷ୍ଟ ହେଇଯାଏ କିନ୍ତୁ ଆତ୍ମା ନଷ୍ଟ ହୁଏନି। ଏ ଯୋଉ ଜୀବାତ୍ମା ଅହମ ତ ସିଏ ତ ନଷ୍ଟ ହେଇ ଚାଲୁଛି, କିନ୍ତୁ ନିତ୍ୟ ଅହମ ସିଏ ନଷ୍ଟ ହୁଏନି। ସେଇଠୁ ହିଁ କଠୋପନିଷଦରେ ଗୀତାରେ ନିଆଯାଇଛି। ଗୀତାର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି କଣ? ନ ଜାୟତେ ନ ମ୍ରିୟତେ କଦାଚିତ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣଃ ନ ହନ୍ୟତେ ହନ୍ୟମାନେ ଶରୀରେ। କୁହାଗଲା ନା, ନ ହନ୍ୟତେ ହନ୍ୟମାନେ ଶରୀରେ ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣଃ। କଠ ଉପନିଷଦରୁ ଅଣା ହେଇଛି ଗୀତାରେ, ଗୀତାର ଦ୍ୱିତୀୟ ଅଧ୍ୟାୟର 20 ନମ୍ବରରେ। ପ୍ରତ୍ୟଗାତ୍ମା, ଏଣୁ ତୁମେ ସେଇ ଅହମ ମାନେ ପ୍ରତ୍ୟଗାତ୍ମା ସଦସତ ବିଲକ୍ଷଣ। ସାଧନାରେ ତୁମେ ଜାଣିବା ଦରକାର ଅହମ କୋଉଟା, ବ୍ରହ୍ମ କୋଉଟା। ଆମେ ଯେତେବେଳେ ବ୍ୟବହାର କରୁଛୁ ସେତେବେଳେ ବ୍ରହ୍ମ ପ୍ଲସ ଅନାତ୍ମା is equal to ଅହମ। ସ୍ୱାମୀଜୀ ନା ମୋ ମୁଣ୍ଡ ଆଜି ବଥଉଛି, ମାନେ ଅନାତ୍ମା ସହିତ ତାଦାତ୍ମ୍ୟ। ସ୍ୱାମୀଜୀ କେତେ ଲୋକ ଶୁଣୁନାହାନ୍ତି, ଇଣ୍ଟରେଷ୍ଟ ନଉନାହାନ୍ତି, ତାମାନେ ବୁଦ୍ଧି ସହିତ ଇଣ୍ଟରେଷ୍ଟ ନାହିଁ, ବୁଦ୍ଧି ସହିତ ତାଦାତ୍ମ୍ୟ, ବୁଝି ହଉନି। ଆଜି ମନ ଭଲ ନାହିଁ, ଆଜି କ୍ଲାସ ବନ୍ଦ କରିଦେଲେ ଭଲ ହୁଅନ୍ତାନି? ତ ଅନାତ୍ମା ସହିତ ତାଦାତ୍ମ୍ୟ କଲା ପରେ ଏସବୁ ଆସେ। କିନ୍ତୁ ଯୋଉ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ଲକ୍ଷଣ ସଦସଦ ବିଲକ୍ଷଣ, ସ୍ଥୂଳ ସୂକ୍ଷ୍ମରୁ ସଦ ଅସଦ ବିଲକ୍ଷଣ ମାନେ ସ୍ଥୂଳ ସୂକ୍ଷ୍ମ ରୂପରେ ସେ ହଉଛି ପ୍ରତ୍ୟେକ ଆତ୍ମା, ସେ ହଉଛି ଡାଇରେକ୍ଟ ଆତ୍ମା ସିଏ। ଏଇଟା ମନେ ରଖିଥାଅ। ଫିର ଆଉ ଶୁଣ, ବିକାର ଭିତରେ ଗୋଟେ ଅବିକାରୀ ତତ୍ତ୍ୱ ରହିବା ଦରକାର, ତେବେ ଯାଇକି ବିକାର ହେଇପାରିବ, ନହେଲେ ବିକାର ହୋଇପାରିବ ନାହିଁ। 195ରେ ମାନେ ଅହମ ପଦାର୍ଥର ନିରୂପଣ କରୁଛନ୍ତି। ଏ ଅହମ କିଏ କଣ ଜାଣ ତ? ବିକାରିଣାମ ସର୍ବ ବିକାର ବେତ୍ତା।
ବିକାରିଣାಂ ସର୍ବ ବିକାର ବେତ୍ତା।
ନିତ୍ୟ ବିକାରୋ ଭବିତୁಂ ସମହର୍ତ୍ତେ।
ନିତ୍ୟା ବିକାରୋ ଭବିତୁಂ ସମର୍ହତି।
ମନୋରଥ ସ୍ୱପ୍ନ ସୁଷୁପ୍ତି ସୁସ୍ଫୁଟମ୍।
ମନୋରଥ ସ୍ୱପ୍ନ ସୁଷୁପ୍ତି ସୁସ୍ଫୁଟಂ।
ପୁନଃ ପୁନଃ ଦୃଷ୍ଟମସତ୍ତ୍ୱମେତୟୋଃ।
ପୁନଃ ପୁନଃ ଦୃଷ୍ଟମସତ୍ତ୍ୱମେତୟୋଃ।
ଦେଖ କଣ, ବିକାରିଣାମ ସର୍ବ ବିକାର ବେତ୍ତା। ବିକାରୀ ବସ୍ତୁର ନିଶ୍ଚୟ ଜଣେ ବିକାରର ଜ୍ଞାତା ହେଇଥିବା ଦରକାର, ବା ବିକାର ହେବାକୁ ହେଲେ ଗୋଟେ ଅଧିଷ୍ଠାନ ନିହାତି ଆବଶ୍ୟକ। ମାନେ ଜଣେ ବ୍ୟକ୍ତି ରାଜା ହଉଛି ଆଉ ଭିକାରୀ ହଉଛି, ତ ରାଜା ଭିକାରୀକୁ ଜାଣୁନି, ଭିକାରୀ ରାଜାକୁ ଜାଣୁନି, କିନ୍ତୁ ଯିଏ ରାଜା ହଉଛି ସେ ରାଜ ଭେଷକୁ ବି ଜାଣୁଛି, ଯିଏ ଭିକାରୀ ବି ହଉଛି ସେ ଭିକାରୀ ବେଶ ବି ଜାଣୁଛି। ଭିକାରୀର ରୋଲ ଥିଲା ଫାର୍ଷ୍ଟ ସିନରେ, ସେତେବେଳେ ରାଜା ନାହିଁ। ସେକେଣ୍ଡ ସିନରେ ରାଜାର ରୋଲ ହେଲା, ସେତେବେଳେ ଭିକାରୀ ନାହିଁ।
କିନ୍ତୁ ଜଣେ ବ୍ୟକ୍ତି ଯିଏ ରାଜା ହଉଛି, ସେ ଫାର୍ଷ୍ଟ ସିନ୍ରେ ବି ଅଛି, ସେ ସେକେଣ୍ଡ ସିନ୍ରେ ବି ଅଛି। କାରଣ ବେଶରେ ସହିତ ଯିଏ ବିକାରକୁ ଜାଣିବା ଲୋକ କି ବେଶ ହେଇଛି କାହା ମୋ ଉପରେ ତ ମୁଁ ଜାଣୁଛି, ବେଶ ହଟିଲା ମୋ ଉପରେ ମୁଁ ଜାଣିଲି, ବେଶ ଆଉ ଗୋଟେ ଆସିଲା ମୁଁ ଜାଣିଲି। ତ ବିକାର ଚେଞ୍ଜରେ ଜଣେ ବିକାରବତ୍ତା ରହିବା ଦରକାର। ନିତ୍ୟ ଅବିକାର ଭବିତୁମ ସମହର୍ତ୍ତି, ଇଏ ଆବଶ୍ୟକ। ବିକାରରେ ଯୋଉ ଗୋଟିଏ ଅବିକାର ନିଶ୍ଚୟ ରହିବ। ଟ୍ରେନ ଚାଲିଛି ମାନେ ରେଲ ଟ୍ରାକ୍ ନିଶ୍ଚୟ ରହିବ। ଆଚ୍ଛା, ମହାଭାରତରେ ସେଥିପାଇଁ କୁହାଯାଇଛି। ମହାଭାରତ ସିରିଏଲ ଆମେ ଏତେ ସବୁ ଦେଖିଲେ ଭଲ ଲାଗିଲା, ଟାଇମରେ ବସି ପଡୁଥିଲେ ରାମାୟଣରେ, ମହାଭାରତରେ। ମହାଭାରତରେ କଣ ଥିଲା? ମେ କାଲ ହୁଁ। ସେ ଏ କନସେପ୍ଟଟା କଣ? ସବୁ ଜିନିଷ କାଳ ଅଣ୍ଡରରେ ହଉଛି, କାଳ ପରିବର୍ତ୍ତନ ହଉନି। ବାସ୍ ଏ ଜଗତକୁ ନେଇକି କାଳ, ଫେର କାଳ ମଧ୍ୟ ପ୍ରକୃତିରେ ଲୀନ ହେଇଯାଉଛି, ସେଟା ପରର କଥା ବୁଝିବା ପାଇଁ। ଆଉ ଗୋଟେ କଣ ବୁଝିଅନ୍ତୁ, ଚେଞ୍ଜର ତାରତମ୍ୟ ଅଛି। କେମିତି ମନଟା ବହୁତ ଚେଞ୍ଜ ହେଇଯାଉଛି, ତାକୁ କିଏ ଜାଣୁଛି? ଅହଙ୍କାର। ଏଣ୍ଡ ଅହଙ୍କାରର ବି ଚେଞ୍ଜଟାକୁ ତାକୁ କିଏ ଜାଣୁଛି? ଆତ୍ମା, ସାକ୍ଷୀ, ଚେତା। ଆଉ ଯିଏ ଯେତେ କମ ଚେଞ୍ଜ, ସିଏ ଅଧିକ ଚେଞ୍ଜକୁ ଜାଣିବ। ହଁ, ନାଇଁ ବୁଝିହେଲାନି। ଆଚ୍ଛା, ବହୁତ ସ୍ପିଡରେ ମୋଟର ସାଇକେଲ ଚାଲିଗଲା, ସେତେବେଳେ ଶଗଡ଼ ଗାଡି, ସାଇକେଲ ଆଣ୍ଡ ପାଦ ଚାଲିବା ଲୋକକୁ ଜାଣି ହେବନି, କାରଣ ସେ ଏତେ ସ୍ପିଡରେ ଚାଲିଲା, ନିଜେ ବହୁତ ଚେଞ୍ଜରେ ଅଛି, ସ୍ପିଡରେ ଅଛି। ସିଏ ଯେତେ ଏତେ ସ୍ପିଡରେ ଅଛି, ଏଇ ଯୋଉ ତିନି ଜଣ ଅଛନ୍ତି, ମୋଟରସାଇକେଲ ବହୁତ ସ୍ପିଡରେ ହେଲା, ତେଣୁ ଶଗଡ଼ ଗାଡି, ସାଇକେଲ, ଶଗଡ଼ ଗାଡି, ପେଦଲ, ଏମାନଙ୍କର ସ୍ପିଡ କମ ଅଛି, ଜାଣିପାରିଲେନି। କିନ୍ତୁ ଯିଏ ପେଦଲ ଚାଲୁଛି ବା ଯିଏ ବିଲକୁଲ ଠିଆ ହେଇଛି, ସେ ସମସ୍ତଙ୍କୁ ଦେଖିପାରୁଛି। ବର୍ତ୍ତମାନ ଆପଣ ଠିଆ ହେଇଛନ୍ତି, ଯିଏ ପେଦଲ ଯାଉଛି ତାକୁ ବି ଦେଖୁଛି, ଯିଏ ଶଗଡ଼ ଗାଡ଼ିରେ ଯାଉଛି ତାକୁ ବି ଦେଖୁଛି, ଯିଏ ସାଇକେଲରେ ଯାଉଛି ତାକୁ ବି ଦେଖୁଛି, ଯିଏ କାରରେ ଯାଉଛି ତାକୁ ବି ଦେଖୁଛି, ଯିଏ ମୋଟରସାଇକେଲ ସ୍ପିଡରେ ଯାଉଛି ତାକୁ ବି ଦେଖୁଛି। ତ ଯିଏ ସ୍ଥିର ଅଚଳ, ସିଏ ହିଁ ସମସ୍ତ ଚଳକୁ ଦେଖିପାରିବ। ଇଏ ହଉଛି ନିୟମ। କେତେ ସୁନ୍ଦର ନା? ମନୋରଥ ମାନେ ଜାଗ୍ରତ ଅବସ୍ଥାରେ, ସ୍ୱପ୍ନ ସୁଷୁପ୍ତି ଅବସ୍ଥା, ସ୍ୱପ୍ନ ଅବସ୍ଥାରେ, ସୁଷୁପ୍ତିରେ, ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ, ସ୍ଫୁଟମ ସ୍ପଷ୍ଟ, ପୁନଃ ପୁନଃ ଦୃଷ୍ଟମ ଅସତ୍ୟମ ଏତୟୋଃ, ଅର୍ଥାତ୍ ଇଏ ଦ୍ରଷ୍ଟା ସ୍ଥୂଳ ଆଉ ସୂକ୍ଷ୍ମ, ଏତୟୋଃ ଏ ଦିଟା ଯାକର ମିଥ୍ୟାତ୍ୱ ଅନୁଭବ କରେ। ସ୍ଫୁଟ ମାନେ ଭଲ ଭାବେ ଜାଣିଦିଏ, ବୁଝିଦିଏ। ଅର୍ଥାତ୍ ସ୍ଥୂଳ ଶରୀର କାମ କୋଉଠି ଦିଏ? ଜାଗ୍ରତ ଅବସ୍ଥାରେ। ସୂକ୍ଷ୍ମ ଶରୀର କାମ କୋଉଠି ଦିଏ? ସ୍ୱପ୍ନ ଅବସ୍ଥାରେ। କାରଣ ଶରୀର କାମ କୋଉଠି ଦିଏ? ସୁଷୁପ୍ତି ଅବସ୍ଥାରେ। ବା ଦିଟା ଯାକ ନାହିଁ, ଏ ସବୁ ବୁଝିଯାଏ କିଏ? ସାକ୍ଷୀ ଚେତନ। ମଗର ଯେ ଜାଗ୍ରତ ଅବସ୍ଥାର ଅହଙ୍କାର ସେ ସ୍ୱପ୍ନରେ ନାହିଁ, ଯେ ସ୍ୱପ୍ନର ଅହଙ୍କାର ଏଇଠି ନାହିଁ। ତେଣୁ ମନେ ରଖିଥାଅ, ସାକ୍ଷୀ ଚେତନ। ଏଇ ଯୋଉ ଅହମ ଅହମ ବହୁତ ରୋଲ କରୁଛି, ଡିଙ୍ଗ ହାଙ୍ଗା ମାରୁଛି, ତାକୁ ତ୍ୟାଗ କର, ଚେତନକୁ ରଖ। ଅତୋଭିମାନಂ ତ୍ୟଜ ମାଂସ ପିଣ୍ଡେ।
ଅତୋଭିମାନಂ ତ୍ୟଜ ମାଂସପିଣ୍ଡେ।
ପିଣ୍ଡାଭିମାନିନ୍ୟପି ବୁଦ୍ଧିକଳ୍ପିତେ।
ପିଣ୍ଡାଭିମାନିନ୍ୟପି ବୁଦ୍ଧିକଳ୍ପିତେ।
କାଲତ୍ରୟାବାଧ୍ୟମଖଣ୍ଡବୋଧମ୍।
କାଲତ୍ରୟବାଧ୍ୟମଖଣ୍ଡବୋଧम्।
ଜ୍ଞାତ୍ୱା ସ୍ୱମାତ୍ମାନମୁପୈହି ଶାନ୍ତିମ୍।
ज्ञात्वा स्वमात्मानमुपैहि शान्तिम्।
ଅତଃ କନକ୍ଲୁଜନ, ତସ୍ମାତ୍ ଦେରଫୋର, ଅଭିମାନମ ତ୍ୟଜ। ଏଇ ଯୋଉ ଅଭିମାନ ଅହଙ୍କାର ସହିତ ଯୋଉ କନେକ୍ଟ ହେଇଯାଇଛି, ତାକୁ ତ୍ୟାଗ କର। ଆଉ କୋଉଠି କନେକ୍ଟ କରିଛ? ମାଂସ ପିଣ୍ଡେ, ଶରୀରରେ। ମୁଖ୍ୟତଃ ଇଏ ଫୋକସ ବେଶୀ ହେଇଯାଉଛି, କାରଣ ଇଏ ଦେଖାଯାଉଛି ଶରୀରଟା। ତାପରେ ବିଜ୍ଞାନମୟ କୋଷ, ମନୋମୟ କୋଷ, ପ୍ରାଣମୟ କୋଷ ସହିତ ରହୁଛି, ଇଏ ବେଶୀ ଦେଖାଯାଉଛି। ପିଣ୍ଡାଭିମାନୀ ନପି ବୁଦ୍ଧି କଳ୍ପିତେ, ଏ ପିଣ୍ଡ ଅଭିମାନୀ ବୁଦ୍ଧି କଳ୍ପିନ ମାତ୍ର। ବୁଦ୍ଧିର କଳ୍ପନା। ତୁମେ କିଏ ତାହେଲେ? କାଳତ୍ରୟ ଅବାଧ୍ୟମ, ତିନିଟା କାଳର ଅବାଧ୍ୟ ମାନେ ସତ୍। ଦେଖନ୍ତୁ, ତିନିଟା ଯାକ ସଚିତ ଆନନ୍ଦ କେମିତି ଶ୍ଲୋକରେ ଦେଖେଇବେ। କାଳତ୍ରୟ ଅବାଧ, ତିନିଟା କାଳରେ ଯିଏ ଅବାଧିତ ବସ୍ତୁ, ନଷ୍ଟ ହୁଅନ୍ତା, ସତ୍ର ପରିଭାଷା। ଫିର ଅଖଣ୍ଡ ବୋଧମ ଚିତ୍ତ ଶାନ୍ତିମ ଆନନ୍ଦ, ସଚ୍ଚିତ ଆନନ୍ଦ ରୂପ ଅନୁଭବ ହେଇଯିବ, ପ୍ରାପ୍ତ କର। ଉପୈହି, ଉପୈହି ମାନେ ପ୍ରାପ୍ତ କର। ଅର୍ଥାତ୍ ଯୋଉ ଦିଟା ଅହମ ଅଛି, ଗୋଟେ ହଉଛି ଅହଙ୍କାର ଅହମ, ଯିଏ ଏସବୁ ଶରୀର ମନ ବୁଦ୍ଧି ସହିତ ତାଦାତ୍ମ୍ୟ କରିକି ରୋଲ କରୁଛି, ସେ ପ୍ରତୀତି ଆଭାସ ତାକୁ ତ୍ୟାଗ କର, ନିଜର ଶୁଦ୍ଧ ସଚ୍ଚିତ ଆନନ୍ଦ ସ୍ୱରୂପକୁ ଅନୁଭବ କର। ଫିର ଆଗେ ଏଇ ଯୋଉ ଅହଙ୍କାରର ତ୍ୟାଗ କରିବା ପାଇଁ ମେଥଡ ବତେଇବେ, ଫିର ନିନ୍ଦା ବି ବତେଇବେ। ତ୍ୟଜାଭିମାନମ କୁଲଗୋତ୍ର ନାମ, ଏଇ ଯୋଉ ମେଡିଟେସନରେ ଆମେ କହୁଛୁ ଜାତି କୁଲ ଜାତି ନୀତି କୁଲ ଗୋତ୍ର ଦୂରଗମ, ପରମାତ୍ମାର ଲକ୍ଷଣ ସେଟାକୁ ହିଁ ତ୍ୟାଗ କର ବୋଲି କହିବେ। ମୁଁ ପଠେଇଦେବି ସମସ୍ତଙ୍କୁ ଯୋଉଟା ମମତା ତିଆରି କରିଛି, ଆପଣମାନେ ଶୁଣନ୍ତୁ ଏଇ ଯୋଉ ଶ୍ଲୋକ ଯାକ, ମେଡିଟେସନରେ ବି ଶୁଣନ୍ତୁ, ମନେ ବି ରଖିଦିଅନ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।